ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ରାଜ୍ୟରେ କରୋନା ମୁକାବିଲା ଲାଗି ବ୍ଲୁପ୍ରିଣ୍ଟ, ଟିକାକରଣ ପାଇଁ ସରକାରଙ୍କ ଜୋରଦାର ପ୍ରସ୍ତୁତି। ସମସ୍ତ ଡାଟାବେସ୍, ସ୍ୱାସ୍ଥ୍ୟକର୍ମୀ, ବୟସ୍କ, ବିଭିନ୍ନ ରୋଗରେ ଆକ୍ରାନ୍ତଙ୍କୁ ପ୍ରଥମେ ଦିଆଯିବ ଭ୍ୟାକ୍ସିନ୍। ଆସନ୍ତା 27ରୁ ଖୋଲିବ ଲିଙ୍ଗରାଜ ମନ୍ଦିର। ଜାନୁଆରୀ 6ରୁ ସାଧାରଣ ଲୋକେ କରିପାରିବେ ଦର୍ଶନ। ମନ୍ଦିର ପରିସରରେ ଏକାକାଳୀନ ରହିବେ 500 ଲୋକ। କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ଗାଁ ପୋଖରୀରୁ ମିଳିଲା ନୟାଗଡ଼ ବଧିପାଟଣାର ସ୍ୱାତୀର ମୃତଦେହ। ଶୁକ୍ରବାରଠାରୁ ଖେଳୁଥିବା ବେଳେ ହୋଇଥିଲା ନିଖୋଜ। ପରିବାର ଆଣିଲେ ହତ୍ୟା ଅଭିଯୋଗ, ପୋଲିସର ତଦନ୍ତ। ବିଧାୟକଙ୍କ ନୂଆ ମିଶନ। ଆସନ୍ତା 22ରେ ସମସ୍ତ ବିଧାୟକ ଯିବେ ପାରାଦୀପ। 60 କିଲୋମିଟର ଗଭୀର ସମୁଦ୍ରରେ ଦେଖିବେ ନୌସେନାର କାର୍ଯ୍ୟଶୈଳୀ ଓ ଯୁଦ୍ଧ କୌଶଳ। 3ଟି ଜାହାଜର ବ୍ୟବସ୍ଥା। ଏବଂ ରାଜ୍ୟରେ ସକ୍ରିୟ ଜମତରା ଗ୍ୟାଙ୍ଗ। ଗ୍ୟାଙ୍ଗ ଟାର୍ଗେଟରେ ଦୈତ୍ୟ ନଗରୀ, ଟାର୍ଗେଟରେ ବୟସ୍କ। ସଚେତନ ହେବାକୁ ପୋଲିସର ପରାମର୍ଶ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ କରୋନା ମୁକାବିଲା ଲାଗି ବ୍ଲୁପ୍ରିଣ୍ଟ, ଟିକାକରଣ ପାଇଁ ସରକାରଙ୍କ ଜୋରଦାର ପ୍ରସ୍ତୁତି। ସମସ୍ତ ଡାଟାବେସ୍ ପ୍ରସ୍ତୁତ ସରିଛି। ସମସ୍ତ ସ୍ୱାସ୍ଥ୍ୟକର୍ମୀ, ବୟସ ବ୍ୟକ୍ତି, ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥିବା ବୟସ୍କ ଲୋକଙ୍କୁ ପ୍ରାଥମିକତା ଦିଆଯିବ।
କରୋନା ଟିକାକରଣ ଲାଗି ବ୍ଲୁପ୍ରିଣ୍ଟ। ପ୍ରଥମ ପର୍ଯ୍ୟାୟରେ 3,20,000 ଲୋକଙ୍କୁ ଦିଆଯିବ ଟିକା। 2,09,276 ଟିକାକରଣ ସ୍ଥାନ ଚିହ୍ନଟ ହୋଇଛି। ନିୟୋଜିତ ହେବେ 8,276 କର୍ମୀ। 1,222 କୋଲ୍ଡ ଚେନ୍ ଥିବାବେଳେ ଟିକା ନେବା ଆଣିବା ଲାଗି ଆଇଏଲ୍ଆର୍ 1796, ଡି ଫ୍ରିଜର 1771 ରହିଛି। ଗୋଟିଏ ରାଜ୍ୟସ୍ତରୀୟ ଟିକାକରଣ ଷ୍ଟୋର ରହିଥିବା ବେଳେ 9ଟି ଆଞ୍ଚଳିକ ଓ 32ଟି ଜିଲ୍ଲାସ୍ତରୀୟ ଟିକାକରଣ ଷ୍ଟୋର ରହିଛି। ପ୍ରତି ଟିକାକରଣ କେନ୍ଦ୍ରରେ 5 ଜଣଙ୍କୁ ନିୟୋଜିତ କରାଯିବ। ଜଣେ ଭ୍ୟାକ୍ସିନେଟର ଓ ଜଣେ ଭ୍ୟାକ୍ସିନେସନ ଅଧିକାରୀ ରହିବେ। ଜଣେ ଭେରିଫାୟର ଓ 2 ଜଣ ସୁପରଭାଇଜର ରହିବେ। ଟିକାକରଣ ସରିବା ପରେ 30 ମିନିଟ୍ ନିରୀକ୍ଷଣରେ ରଖାଯିବ। ଟିକାକରଣ ପରେ ସାର୍ଟିଫିକେଟ ଦିଆଯିବ।
କୋଭିଡ ଭ୍ୟାକ୍ସିନ୍ ଟିକାକରଣ ପାଇଁ ଆମର ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଆମେ ସବୁ ସ୍ତରରେ ପ୍ରସ୍ତୁତ ହେଇଛୁ। ପ୍ରଥମ ପର୍ଯ୍ୟାୟରେ ଆମେ 3.2 lakhs health care worker including ICDS functionaries ଆମେ ସମସ୍ତଙ୍କୁ ଟୀକା ଦେବୁ। ସେମାନଙ୍କର ଡାଟା ଆମେ ଅଲରେଡ଼ି କଲେକ୍ସନ୍ କରିଦେଇଛୁ। ଆମର ଗୋଟିଏ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋର୍ ଅଛି, 9ଟା ରିଜନାଲ୍ ଭ୍ୟାକ୍ସିନ୍ ଷ୍ଟୋର୍ ଅଛି ଏବଂ 32ଟା ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋର୍ ଅଛି। ଏବଂ ଆମର ପେରିଫେରି ପାଇଁ ଆମର କୋଲ୍ଡ ଚେନ୍ ଅଛି, 1222 କୋଲ୍ଡ ଚେନ୍ ପଏଣ୍ଟସ୍ ଅଛି, ଯେଉଁଥିରେ କି ଆମେ ଟୀକାକୁ ଗଚ୍ଛିତ କରି ରଖିବୁ।
ସ୍ୱାସ୍ଥ୍ୟକର୍ମୀ, ବୟସ୍କ, ବିଭିନ୍ନ ରୋଗରେ ଆକ୍ରାନ୍ତ ବୟସ୍କଙ୍କୁ ପ୍ରଥମେ ଦିଆଯିବ ପ୍ରାଥମିକତା। ସେମାନେ ଆଗୁଆ ନିଜ ନାଁ ପଞ୍ଜୀକରଣ କରିବେ। ସ୍ପଷ୍ଟ ପଞ୍ଜୀକରଣ ହେବ ନାହିଁ, ପୋର୍ଟାଲରେ ହିଁ ପଞ୍ଜୀକରଣ ହେବ। ଗୋଟିଏ ସେଣ୍ଟରରେ 100ରୁ 200 ଲୋକଙ୍କୁ ଟିକା ଦିଆଯିବ। ରାଜ୍ୟ ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ରହିବେ ଟାସ୍କ ଫୋର୍ସ। 2ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ସଂରକ୍ଷଣ ବ୍ୟବସ୍ଥା ରହିଛି। 3 ଲକ୍ଷରୁ ଅଧିକ ଲୋକଙ୍କୁ ଟିକାଦାନ ଲାଗି ଚିହ୍ନଟ କରାଯାଇଛି।
ଭ୍ୟାକ୍ସିନଟା ଆମର କୋଭିଡର ବର୍ତ୍ତମାନ ଯେତିକି ମିଳିବ, ତାପରେ ଡିସାଇଡ୍ କରାଯିବ ଗୋଟେ ଫାଷ୍ଟ ଜବ୍ କିଏ କ'ଣ କରୁଛି। For example, health care workers, front line workers, ସେମାନଙ୍କୁ ପ୍ରାୟୋରିଟି ଦିଆଯିବ। କୋମର୍ବିଡ଼ିଟି ବା ଅଦର ଆସୋସିଏଟେଡ୍ କଣ୍ଡିସନ୍ ବା ତାଙ୍କର ଅନ୍ୟ କୌଣସି ରୋଗ ତାଙ୍କର ଅଛି ନା ନାହିଁ, ଯଥା ହାର୍ଟ ରୋଗ, ଡାୟାବେଟିସ୍, ଏମାନଙ୍କର ମାନେ କରୋନା ସଂକ୍ରମଣ ଅତି ଗୁରୁତର ହୁଏ, ସେମାନଙ୍କର ବି ହାଇ ରିସ୍କ, ତେଣୁ ସେମାନଙ୍କୁ ବି ପ୍ରାୟୋରିଟି ବେସିସ୍ରେ ପ୍ରଥମ ପର୍ଯ୍ୟାୟରେ ଦିଆହେବ।
ସହରର ଏକ ଚତୁର୍ଥାଂଶ ଲୋକଙ୍କୁ ଟିକା ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି ସରକାର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.
Puri Shri Jagannath medical କଲେଜରେ ପ୍ରତିଷ୍ଠା ହେବ 650 ଶଯ୍ୟା ବିଶିଷ୍ଟ ମେଡିକାଲ। କ୍ୟାବିନେଟ୍ ନିଷ୍ପତ୍ତି ପରେ ପୁରୀବାସୀ ହୋଇଛନ୍ତି ଖୁସି। ପ୍ରସ୍ତାବିତ ମେଡିକାଲରେ ସୁପର ସ୍ପେଶାଲିଷ୍ଟ ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି ଜିଲ୍ଲାବାସୀ।
ପୁରୀରେ ମେଡିକାଲ କଲେଜ ସହ ହସ୍ପିଟାଲ ସ୍ଥାପନ ନେଇ କ୍ୟାବିନେଟ୍ ନିଷ୍ପତ୍ତି ପରେ ପୁରୀବାସୀଙ୍କ ମହଲରେ ଖେଳିଛି ଖୁସି।
2015ରୁ 250 କୋଟି ଟଙ୍କା ଖର୍ଚ୍ଚରେ ଆରମ୍ଭ ହୋଇଥିବା ଶ୍ରୀ ଜଗନ୍ନାଥ ମେଡିକାଲ କଲେଜର ନିର୍ମାଣ ଚଳିତ ବର୍ଷ ଶେଷ ହୋଇଥିବା ବେଳେ 2021ରୁ ଆରମ୍ଭ ହେବ ପାଠପଢ଼ା। ଏବେ ପ୍ରାୟ 225 କୋଟି ଟଙ୍କା ବିନିମୟରେ 650 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ମେଡିକାଲ ସ୍ଥାପନ ପାଇଁ ନିଷ୍ପତ୍ତି ପରେ ବଢ଼ିଛି ଆଶା।
ନିଶ୍ଚିତ ଭାବରେ ପୁରୀର ବିକାଶ ପାଇଁ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଚିନ୍ତାଶୀଳ ସଦାସର୍ବଦା ଅଛନ୍ତି। ତେଣୁ ପୁରୀର ଉନ୍ନତି ପାଇଁ ସଦାସର୍ବଦା ଚିନ୍ତା କରିଥାନ୍ତି। ସେ 225 କୋଟି ଅନୁମୋଦନ କ୍ୟାବିନେଟ୍ ଅନୁମୋଦନ ହୋଇଛି। ତେଣୁ ଯଥାଶୀଘ୍ର ଇଏ ମେଡ଼ିକାଲ କଲେଜ କାର୍ଯ୍ୟକ୍ରମ ସରିବ 3 ବର୍ଷ ଭିତରେ, ଆଶାବାଦୀ ଆମେ ସମସ୍ତେ ଅଛୁ।
ବର୍ତ୍ତମାନ ଯେଉଁ ନୂଆ ଗୋଟେ ହସ୍ପିଟାଲ କରିବା ପାଇଁ ଯେଉଁ ମେଡିକାଲ କଲେଜ ପାଖରେ ଯେଉଁ 225 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଦେଇଛନ୍ତି, ପୁରୀବାସୀଙ୍କ ତରଫରୁ ପ୍ରକୃତରେ ତାଙ୍କୁ ଧନ୍ୟବାଦ ଆମେ ଦେଉଛୁ। କାରଣ ପୁରୀ ହେଲା ଗୋଟେ ଟୁରିଷ୍ଟ ପ୍ଲେସ୍, ଏଠାରେ ଗୋଟେ ହସ୍ପିଟାଲ ନଥିଲା।
ଚିକିତ୍ସା ଲାଗି ପୁରୀବାସୀ ନିର୍ଭର କରୁଥିଲେ କଟକ ଓ ଭୁବନେଶ୍ୱର ହସ୍ପିଟାଲ ଉପରେ। ଏବେ ଅତ୍ୟାଧୁନିକ ହସ୍ପିଟାଲ ଲାଗି ବାଟ ଫିଟିବା ପରେ ଆଶ୍ୱସ୍ତ ହୋଇଛନ୍ତି ବାସିନ୍ଦା। ସରକାରଙ୍କୁ ଜଣାଇଛନ୍ତି ସାଧୁବାଦ।
ବହୁତ ଦିନରୁ ଏଇଟା ଗୋଟେ ଡିମାଣ୍ଡ ଥିଲା, ଏଇଟା ଗୋଟେ ନିହାତି ଦରକାର ବି ଥିଲା। ତେଣୁ ଏଇଟା ଯେଉଁ ବର୍ତ୍ତମାନର ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଏଇ ଡିସିସନଟା ନେଲେ, ଏଇଠି ଅତି ଭଲ ଖବର। ଏଇଟା ବହୁତ ଲୋକଙ୍କ ଫେଭରରେ ଯିବ ଆଉ ଲୋକମାନେ ନିହାତି ଦରକାର କରୁଥିଲେ ପୁରୀରେ ଗୋଟେ ମେଡିକାଲ କଲେଜ।
ବିଶେଷ କରି ପୁରୀଠାରେ ସରକାରୀ ଭେଷଜ ମହାବିଦ୍ୟାଳୟରେ 650 ଶଯ୍ୟା ବିଶିଷ୍ଟ ଅଧ୍ୟାପନା ଡାକ୍ତରଖାନା ସ୍ଥାପନ ନିମନ୍ତେ ନୀତିଗତ ନିଷ୍ପତ୍ତି ଆଜି ନେଇଛନ୍ତି। ଏହି କାର୍ଯ୍ୟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 224 କୋଟି 56 ଲକ୍ଷ ଟଙ୍କାର ଆଜି ମଞ୍ଜୁର ପ୍ରଦାନ କରିଛନ୍ତି।
ମେଡିକାଲ କଲେଜ ସହ ମେଡିକାଲ ସ୍ଥାପନ ପରେ ଜିଲ୍ଲାବାସୀଙ୍କ ବହୁ ଦିନର ଆଶା ହୋଇଛି ପୂରଣ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଆସନ୍ତା 27ରୁ ଖୋଲିବ ଲିଙ୍ଗରାଜ ମନ୍ଦିର। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। 27ରୁ 31 ତାରିଖ ପର୍ଯ୍ୟନ୍ତ କେବଳ ସେବାୟତଙ୍କ ପରିବାରକୁ ଦର୍ଶନ ପାଇଁ ଅନୁମତି ମିଳିବ। ଏହାପରେ ଜାନୁଆରୀ 1 ଓ 2 ତାରିଖ ଦିନ ମନ୍ଦିର ବନ୍ଦ ରହିବ। ନୂଆବର୍ଷ ଥିବାରୁ ଏହି 2 ଦିନ ଦର୍ଶକଙ୍କ ଭିଡ଼କୁ ଆଖି ଆଗରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଏହାପରେ 3ରୁ 5 ତାରିଖ ପର୍ଯ୍ୟନ୍ତ କେବଳ ଭୁବନେଶ୍ୱର ବାସିନ୍ଦାକୁ ଦର୍ଶନ ପାଇଁ ଅନୁମତି ମିଳିବ। ତେବେ ଜାନୁଆରୀ 6 ତାରିଖରୁ ସାଧାରଣ ଲୋକେ ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରକୁ ଯାଇପାରିବେ ବୋଲି ବିଏମ୍ସି କମିଶନର କହିଛନ୍ତି। ମନ୍ଦିର ପରିସରରେ ଏକା ସମୟରେ ସର୍ବାଧିକ 500 ଲୋକ ରହିପାରିବେ। ଯେଉଁମାନଙ୍କ ପାଖରେ କୋଭିଡ ନେଗେଟିଭ ରିପୋର୍ଟ ଥିବ, ସେମାନେ ହିଁ ଦର୍ଶନ ପାଇଁ ଅନୁମତି ମିଳିବ।
ଲିଙ୍ଗରାଜ ଆଣ୍ଡ କପିଳେଶ୍ୱର को हमें ସେମ୍ ଗାଇଡଲାଇନ ରେ ଆରମ୍ଭ କରିବା ଆଣ୍ଡ हमार 27 ତାରିଖ ଟୁ 31 ତାରିଖ ପର୍ଯ୍ୟନ୍ତ हमार ସେବାୟତ ଫ୍ୟାମିଲି ଆଣ୍ଡ ଇଏ ମାନଙ୍କର ଯୋ ପୁରା ପୂଜକ ଅଛନ୍ତି, ସେମାନଙ୍କୁ ପରମିଶନ ଦିଆହେଇଛି। ସେମାନେ ଇଏ କ୍ଲିନିଂ ଆଣ୍ଡ ତାଙ୍କର ରିଚୁଆଲ୍ସ ଯୋ ଅଛି, ତାକୁ କମ୍ପ୍ଲିଟ୍ କରିବେ। 1 ଆଣ୍ଡ 2 ତାରିଖ को मंदिर ଓପନ କରାଯିବ ନାହିଁ। ଏ ଯୋ 3 ଦିନ ପାଇଁ, ଫାର୍ଷ୍ଟ 3 ଦିନ ଦର୍ଶନ ଅଛି, ସେ ଦର୍ଶନ ପାଇଁ ଆମର ଓନ୍ଲି ଯିଏ ବି ଆସିବେ, ତାଙ୍କୁ ଗୋଟେ ନେଗେଟିଭ ରିପୋର୍ଟ ଦରକାର ଅଛି। ଲାଷ୍ଟ 4 ଟୁ 5 ଡେଜ୍ ଭିତରେ ଗୋଟେ RTPCR କିମ୍ବା ଆଣ୍ଟିଜେନ୍ ଟେଷ୍ଟର ନେଗେଟିଭ ରିପୋର୍ଟ ନେଇକରି ସେମାନେ ଆସିବା ପାଇଁ ବାଧ୍ୟ ଅଛନ୍ତି।
ବଣେଇ ରୁଗୁଡ଼ା ପଞ୍ଚାୟତର ସୌରଚାଳିତ ବିତରଣରେ ଅନିୟମିତତା ଘଟଣା ଦେଖିବାକୁ ମିଳିଛି। ପଞ୍ଚାୟତରେ ତାଲା ପକାଇଲେ ଲୋକେ। ଗ୍ରାମର ଏକ ନଳକୂପରେ ସୌରଚାଳିତ ପମ୍ପ ବସାଯାଇ ପାଣିର ସୁବିଧା କରାଯାଇଥିବା ବେଳେ କିଛି ଲୋକ ପାଣି ସୁଇଚ୍କୁ କଂକ୍ରିଟକୁ ବନ୍ଦ କରିଦେଇଥିଲେ, ଯାହାଫଳରେ ପାଣି ଆସିନଥିଲା। ଏନେଇ ପ୍ରଶାସନକୁ ଲିଖିତ ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ଲୋକେ ପଞ୍ଚାୟତରେ ତାଲା ପକାଇ ଦେଇଥିଲେ। ଏହାକୁ ନେଇ ସୃଷ୍ଟି ହୋଇଥିଲା ଉତ୍ତେଜନା। ବଣେଇ ବିଡିଓସି, ତହସିଲଦାର, କନିଷ୍ଠ ଯନ୍ତ୍ରୀ ଓ ପୋଲିସ ଉପସ୍ଥିତିରେ ଏନେଇ ଆଲୋଚନା ହେବା ସହ କଂକ୍ରିଟ ଭଙ୍ଗାଯିବା ସହ ପରିସ୍ଥିତି ଶାନ୍ତ ହୋଇଥିଲା। ରାଜ୍ୟର ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହାୟତା ଘୋଷଣା କରିଛନ୍ତି। ଏମ୍ଏସ୍ଏମ୍ଇ କ୍ଷେତ୍ର ଲାଗି 289.42 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 1,70,000 ଏମ୍ଏସ୍ଏମ୍ଇକୁ ସୁଧ ପାଇଁ ଅନୁଦାନ ସହାୟତା ମିଳିବ। ବ୍ୟବସ୍ଥା ଅନୁଯାୟୀ ସୁଧ ଉପରେ ଅନୁଦାନ ଏମ୍ଏସ୍ଏମ୍ଇକୁ ଜରୁରୀକାଳୀନ କ୍ରେଡିଟ୍ ଲାଇନ୍ ଗ୍ୟାରେଣ୍ଟି ସ୍କିମ୍ରେ ଗୋଟିଏ ବର୍ଷ ମୋରାଟୋରିୟମ ଭାବେ ମିଳିବ। ପ୍ୟାକେଜର ସୁଧ ପାଇଁ ଅନୁଦାନ, ସବସିଡି ଉପରେ ସବସିଡି, ରାଜ୍ୟ ଜିଏସ୍ଟି ଫେରସ୍ତ ଓ ସଂସ୍ଥାର ବାର୍ଷିକ ରକ୍ଷଣାବେକ୍ଷଣ ଖର୍ଚ୍ଚ ଛାଡ଼ ସୁବିଧା ରହିଛି। ଏହାଦ୍ୱାରା ରାଜ୍ୟର ବିଶେଷ କରି ମହିଳା ଓ ଦୁର୍ବଳ ଶ୍ରେଣୀର ଏମ୍ଏସ୍ଏମ୍ଇ କ୍ଷେତ୍ର କୋଭିଡ ଯୋଗୁଁ ଉପୁଜିଥିବା ଚ୍ୟାଲେଞ୍ଜର ମୁକାବିଲା ପାଇଁ ସକ୍ଷମ ହେବେ।
ଶେଷରେ ଗାଁ ପୋଖରୀରୁ ମିଳିଲା ନୟାଗଡ଼ ବଧିପାଟଣାର ନିଖୋଜ ସ୍ୱାତୀର ମୃତଦେହ। ଶୁକ୍ରବାରଠାରୁ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଥିଲା ସ୍ୱାତୀ। ପୋଲିସ ଓ ଅଗ୍ନିଶମ ବାହିନୀର ତଦନ୍ତ ପରେ ଉଦ୍ଧାର ହୋଇଥିଲା ମୃତଦେହ।
ନୟାଗଡ଼ ରଣପୁର ଥାନା ବଧିପାଟଣା ଗାଁ ପୋଖରୀରୁ ଉଦ୍ଧାର ନିଖୋଜ ସ୍ୱାତୀର ମୃତଦେହ। ମୃତଦେହ ଉଦ୍ଧାର ପରେ ଗାଁରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ଗତ ଶୁକ୍ରବାର ଗାଁ ଦାଣ୍ଡରେ ଖେଳୁଥିବା ସଞ୍ଜୟ ସାହୁ ଓ ସବିତାଙ୍କ କନ୍ୟା ସ୍ୱାତୀ ନିଖୋଜ ହେବା ପରଠାରୁ ଚାଲିଥିଲା କଳ୍ପନା ଜଳ୍ପନା। ବହୁ ଖୋଜାଖୋଜି ପରେ ସୁନାଖେଲା ଫାଣ୍ଡିର ଦ୍ୱାରସ୍ଥ ହୋଇଥିଲେ ପରିବାର। ଶେଷରେ ସନ୍ଧାନୀ କୁକୁର ଓ ଅଗ୍ନିଶମ ବାହିନୀର ଉଦ୍ୟମରେ ପୋଖରୀରୁ ଉଦ୍ଧାର ହୋଇଥିଲା ମୃତଦେହ।
ମୋ ଝିଅକୁ କିଏ ମାରିକିରି ପକେଇ ଦେଇଛି କାଲି। 5 ଦିନ ହେଲାଣି ମୋ ଝିଅକୁ ବାସୁଛି। ଆଜି ମୋ ଝିଅକୁ କିଏ ମାରିକି କାଲି ପକେଇଛି। ଏତେ ଦିନ ହେଲା ଖୋଜି ଖୋଜି ମୋ ଝିଅଟି ଆଜି ମିଳୁଛି ତାର ଲାଶ।
ସେଇ ଛୁଆଟା ଭାସୁଛି। ଆସିକି ଦେଖିଲୁ, ପୋଲିସକୁ ଡାକିଲୁ, ପୋଲିସ ଆସିକି ଦେଖିଲେ। ଆଉ କ'ଣ କିଏ ମାରିକି ପକେଇଛି କି କ'ଣ ହେଇଛି, ଆମେ କଥା ମୁଁ କିଛି ଜାଣିପାରିବା।
ସ୍ୱାତୀକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ପରିବାର। ସ୍ଥାନୀୟ ଜଙ୍ଗଲରେ କେହି ସନ୍ଦିଗ୍ଧ ଥିବା ନେଇ ଆଶଙ୍କା କରିଥିଲେ ଗ୍ରାମବାସୀ। ଗତ 4 ଦିନ ଧରି ପୋଖରୀ ଓ କୂଅରେ ଖୋଜା ଯାଇଥିଲେ ମଧ୍ୟ ତାହାର ପତ୍ତା ମିଳିନଥିଲା। ତେବେ ପୋଖରୀକୁ କୁଆଡୁ ଶବ ଆସିଲା ତାହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ତାଙ୍କୁ ହତ୍ୟା କରାଯାଇଛି, କିନ୍ତୁ ଦୋଷୀକୁ ଦଣ୍ଡ ଦିଆଯାଉ, କିନ୍ତୁ ଆମେ କିନ୍ତୁ ନ୍ୟାୟ ପାଉ। ମୁଁ ଏତିକି କହିକି ଆମ ନିବେଦନ ମାଗୁଛି।
ତଦନ୍ତ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଆସିକି ଘଟଣାସ୍ଥଳରେ ପହଞ୍ଚି ତାଙ୍କର କାମ ଆରମ୍ଭ କଲେଣି। ବର୍ତ୍ତମାନ ପୋଷ୍ଟମର୍ଟମ ନ ହେବା ପର୍ଯ୍ୟନ୍ତ କିଛି କହିହେବନି।
ପୋଲିସ ତଦନ୍ତ ପରେ ସତ୍ୟ ଆସିବ ପଦାକୁ। ନୟାଗଡ଼ରୁ ମହେଶ ମିଶ୍ର, MBC news.
ଦୁଇଦିନିଆ ରିମାଣ୍ଡରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଝାରପଡ଼ା ଜେଲ୍ରୁ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ କଟକ କ୍ରାଇମବ୍ରାଞ୍ଚ ଅଫିସକୁ ନେଇଛି। ସେଠାରେ ହେବ ମାରାଥନ ଜେରା। ସେପଟେ ଆକାଶଙ୍କ ରିମାଣ୍ଡ ଅବଧି ଶେଷ ହୋଇଛି।
ଦୁର୍ନୀତିର ଚେର ସନ୍ଧାନରେ କ୍ରାଇମବ୍ରାଞ୍ଚ। ଗଞ୍ଜାମ ନା ସାରା ରାଜ୍ୟରେ ନା ରାଜ୍ୟ ବାହାରକୁ ଲମ୍ବିଛି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଚେର। ଭାବି ଶ୍ୱଶୁର ଓ ଜ୍ୱାଇଁଙ୍କ ନେଟୱାର୍କ ପର୍ଦ୍ଦା ଖୋଲିବା ଲାଗି ପ୍ରଦୀପକୁ 2 ଦିନିଆ ରିମାଣ୍ଡରେ ନେଇଛି ଭିଜିଲାନ୍ସ। କାହିଁକି ଆକାଶଙ୍କ ଆକାଉଣ୍ଟକୁ 50 ଲକ୍ଷ ଟଙ୍କା ଟ୍ରାନ୍ସଫର କରିଥିଲେ ପ୍ରଦୀପ? ପ୍ରଦୀପଙ୍କ ଆକାଉଣ୍ଟକୁ ଆକାଶ କାହିଁକି ଟ୍ରାନ୍ସଫର କରିଥିଲେ 10 ଲକ୍ଷ ଟଙ୍କା? ସର୍ବେଶ୍ୱର ରାୟଙ୍କ ପ୍ରଦୀପଙ୍କ କି ସମ୍ପର୍କ ରହିଛି? କେଉଁ ସୂତ୍ରରୁ ପ୍ରଦୀପଙ୍କ ଆକାଉଣ୍ଟକୁ ଆସୁଥିଲା ଟଙ୍କା? ଏସବୁ ପ୍ରସଙ୍ଗର ପର୍ଦ୍ଦାଫାଶ କରିବ କ୍ରାଇମବ୍ରାଞ୍ଚ। ଏନେଇ ଚାଲିବ ମାରାଥନ ଜେରା। ମୁହାଁମୁହିଁ ଜେରା ହେବେ ପ୍ରଦୀପ ଓ ଆକାଶ। ଗୋଟିଏ ପଟେ ପ୍ରଦୀପକୁ ଜେରା କରାଯାଉଥିବା ବେଳେ ସରୁଛି ଆକାଶଙ୍କ ରିମାଣ୍ଡ ଅବଧି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, MBC news.
ରାଜ୍ୟରେ ସକ୍ରିୟ ଜମତରା ଗ୍ୟାଙ୍ଗ। ଝାଡ଼ଖଣ୍ଡର ଏହି ଗ୍ୟାଙ୍ଗ ଟାର୍ଗେଟରେ ଦୈତ୍ୟନଗରୀ। ଭୁବନେଶ୍ୱର ଓ କଟକରେ 100ରୁ ଉର୍ଦ୍ଧ୍ୱ ସାଇବର ଠକେଇ ଅଭିଯୋଗ ଆସିବା ପରେ ସକ୍ରିୟ ହୋଇଛି ପୋଲିସ। ଲୋକଙ୍କୁ ମଧ୍ୟ ସତର୍କ କରାଇଛି।
I'm speaking from your own branch. My name is Deepak Sharma at first number counter. Do you know about this? There, this is my employer ID is the SBI State Bank of India 000429874. Starting शुरू से देख लीजिए। स्टार्टिंग में आपका 5103 से या 4591 से या 4592 से स्टार्टिंग है। शुरू से कंफर्म कराइए, स्टार्टिंग किससे है आपके?
ଆପଣଙ୍କ ଫୋନକୁ କେଉଁ ଅଜଣା ନମ୍ବରରୁ କଲ୍ ଆସୁଛି କି? କଲ୍ କରି କେହି ଆପଣଙ୍କ ଏଟିଏମ୍ରେ ଦିଆଯାଇଥିବା ସିକ୍ରେଟ ନମ୍ବର ମାଗୁଛନ୍ତି କି? ଯଦି ହଁ, ତାହେଲେ ହୋଇଯାଆନ୍ତୁ ସାବଧାନ। ଆପଣ ହୋଇପାରନ୍ତି ଠକାମିର ଶିକାର। ରାଜଧାନୀରେ ମାତିଛନ୍ତି ଝାଡ଼ଖଣ୍ଡର ଜନ୍ତରା ସାଇବର ଠକ ଗ୍ୟାଙ୍ଗ। ରାତି ସାରା ଚାଲୁଛି ଅପରେସନ। ଟାର୍ଗେଟରେ ବରିଷ୍ଠ ନାଗରିକ। ବିଶେଷ କରି ଆମାଜନ, OLX, phone pay ଜରିଆରେ ଠକି ନେଉଛନ୍ତି ଟଙ୍କା। ଚଳିତ ବର୍ଷ ଭୁବନେଶ୍ୱରରେ ହେଲାଣି 100ରୁ ଅଧିକ ଠକେଇ। ଦେଖନ୍ତୁ ଏଇ ଭିଜୁଆଲକୁ। ଏହାକୁ ଦେଖିଲେ ଆପଣ ହୋଇଯିବେ ସାବଧାନ। ପ୍ରଥମେ ଏହି ଗ୍ୟାଙ୍ଗ ନିରୀହ ଲୋକଙ୍କୁ କଲ୍ କରୁଛନ୍ତି। ପ୍ରଥମେ ଆପଣଙ୍କୁ ଜଣେ ବ୍ୟାଙ୍କ ଅଧିକାରୀ ବୋଲି ବିଶ୍ୱାସ ଦେଲା ପରେ ଜନ୍ମ ତାରିଖ ଭୁଲ ଥିବା କଥା କହୁଛନ୍ତି। ଏହାପରେ ଏଟିଏମ୍ରେ ଥିବା 16ଟି ନମ୍ବର କୋଡ୍ ମାଗୁଛନ୍ତି। ଆଉ କ୍ଷଣିକ ଭିତରେ ଆକାଉଣ୍ଟରୁ ଗାୟବ ହୋଇଯାଉଛି ଟଙ୍କା।
ଆପଣ ମୋତେ ଏଟିଏମ୍ର ନମ୍ବରଟା ଦିଅନ୍ତୁ। ତାପରେ କହୁଛନ୍ତି ଆପଣ ଏଟିଏମ୍ର ନମ୍ବର ବି ଦେବା ଦରକାର ନାହିଁ, ମୁଁ QR କୋଡ଼୍ଟା ପଠାଉଛି, ଆପଣ QR କୋଡ଼୍ଟା ଦିଅନ୍ତୁ। QR code ମାନେ କ'ଣ? It is as good as a PIN. ତ।
ତେଣୁ ଥରେ ଆପଣ QR code share କଲା ମାନେ ସେଇଟା ନେଇକରି କିଏ ବି ଆପଣଙ୍କ UPI ବାହାର କରିଦେଇପାରିବ। ତେଣୁ ଯାହାକୁ ଦେଉଛନ୍ତି ଜାଣିବା କଥା ଯେ କାହା ସାଥିରେ ଆପଣ କଥା ହେଉଛନ୍ତି, ଏକ୍ସଚେଞ୍ଜ କରୁଛନ୍ତି।
ପ୍ରଥମେ ଆପଣଙ୍କ ନମ୍ବରକୁ ଆସିବ ଏକ ଅଜଣା ଫୋନ୍ କଲ୍। ଏହାପରେ ଆପଣଙ୍କର ଆକାଉଣ୍ଟରେ ସମସ୍ୟା ଥିବା କଥା କହି ଏଟିଏମ୍ରେ ଥିବା 16ଟି ନମ୍ବରକୁ ନେଇଯିବେ ଏହି ସାଇବର ଠକ। ଆଉ ଚାହୁଁ ଚାହୁଁ କ୍ଷଣିକ ଭିତରେ ଆପଣଙ୍କ ଆକାଉଣ୍ଟରୁ ଗୋଲ ହୋଇଯିବ ଟଙ୍କା।
ସାଇବର ଠକେଇ 80% ଜନତାରୁ ହେଉଥିବା ଅଭିଯୋଗ ହୋଇଛି। 2019ରେ ଦେଶରେ 36% ସାଇବର ଠକେଇ ବୃଦ୍ଧି ପାଇଥିବା ବେଳେ 2020ରେ କେବଳ ଓଡ଼ିଶାରେ 76% ସାଇବର ଠକେଇ ବୃଦ୍ଧି ପାଇଛି। ମାମଲା ଦାୟର ହୋଇଥିଲେ ମଧ୍ୟ ଟେକ୍ନୋଲୋଜି ଓ ଆନ୍ତରିକତା ଅଭାବରୁ ରୋକାଯାଇପାରୁନି ଅପରାଧ।
ଯେତେବେଳେ ଆପଣଙ୍କର ଇଜ୍ଜତର ଆମାଉଣ୍ଟଟାକୁ ସେ ବଢ଼େଇ ବଢ଼େଇ ଚାଲେ, ଲୋକମାନଙ୍କର ହ୍ୟାଙ୍କରନେସ୍ ଯେତେବେଳେ ଅନିଚ୍ଛା ପ୍ରକାଶ କରିବେ, ଲାଷ୍ଟରେ ନାଇଁ ଆମେ ଦେଇପାରିବୁନି ବା ତାଙ୍କ ପାରିବା ପଣିଆଠୁ ଉପରକୁ ପଳାଏ, ସେ ଜାଗାରେ ଲୋକ ସାଇବର ସେଲ୍କୁ ଆସନ୍ତି ବା ପରେ ଜଣାନ୍ତି। କିନ୍ତୁ ପ୍ରଥମରୁ ଜଣାଇ ନେଲେ ଆପଣମାନେ ବେଶୀ ସିକ୍ୟୋର ରହିପାରିବେ।
ରାଜ୍ୟରେ ବାରମ୍ବାର ଚାଲିଛି ସାଇବର ଠକେଇ, ହେଲେ ଧରା ପଡ଼ିପାରୁନାହାନ୍ତି ଅପରାଧୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସୁଭାଷ ପ୍ରଧାନ, MBC news.
ଗୁଜରାଟରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଙ୍ଗଳବାର ଗୁଜରାଟର କଚ୍ଛରେ ସୋଲାର ସମେତ ତିନୋଟି ପ୍ରକଳ୍ପର ମୂଳଦୁଆ ପକାଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ କଚ୍ଛରେ ଧାରଡୋର କୃଷକ ଏବଂ କଳାକାରଙ୍କ ସହ ସାକ୍ଷାତ କରିଥିଲେ ମୋଦି। କଚ୍ଛରେ ବିଶ୍ୱର ସର୍ବବୃହତ 30,000 ମେଗାୱାଟ ନବୀକରଣ ଯୋଗ୍ୟ ଶକ୍ତି ପାର୍କ ଏବଂ ମାଣ୍ଡଭିରେ ସ୍ଥାପିତ ହେବାକୁ ଥିବା ଡିଜାଲାଇଜେସନ ପ୍ଲାଣ୍ଟକୁ ମଧ୍ୟ ଉଦ୍ଘାଟନ କରିଛନ୍ତି। ସୀମାନ୍ତ ଅଞ୍ଚଳରେ ସୋଲାର ଏବଂ ପବନ ଶକ୍ତି ବିଶ୍ୱର ବୃହତ୍ତମ ଶକ୍ତି ଉଦ୍ୟାନରେ ପରିଣତ ହେବ। ଏହି ନିଷ୍କାସନ କାରଖାନାରୁ କୃଷକ, ସାଧାରଣ ଜନତା ଏବଂ ଶିଳ୍ପକୁ ଜଳ ଯୋଗାଇ ଦିଆଯିବ ବୋଲି ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
आज जब देश ने यह ऐतिहासिक कदम उठा लिया तो यही लोग किसानों को भ्रमित करने में जुट गए हैं। मैं अपने किसान भाई बहनों से फिर एक बार कह रहा हूं, बार बार दोहराता हूं कि उनकी हर शंका के समाधान के लिए सरकार चौबीसों घंटे तैयार है। किसानों का हित पहले दिन से हमारी सरकार की सर्वोच्च प्राथमिकताओं में से एक रहा है।
ଆସନ୍ତା 22 ତାରିଖରେ ଯୁଦ୍ଧ ଜାହାଜରେ ସମୁଦ୍ର ବୁଲିବେ ରାଜ୍ୟର ମନ୍ତ୍ରୀ ବିଧାୟକ। ନୌସେନାର ଯୁଦ୍ଧ ସରଞ୍ଜାମ, ଯୁଦ୍ଧ କୌଶଳ ସମେତ ସମୁଦ୍ରରେ ଯୁଦ୍ଧାସ୍ତ୍ର ପ୍ରୟୋଗର ସମସ୍ତ କଳାକୌଶଳ ମଧ୍ୟ ଦେଖିବେ। ପ୍ରଥମ ଥର ପାଇଁ ଏମିତି କିଛି ଭିନ୍ନ ଅନୁଭୂତି ସାଉଁଟିବାକୁ ଯାଉଛନ୍ତି ଓଡ଼ିଶାର ବିଧାୟକ ଏବଂ ମନ୍ତ୍ରୀମାନେ।
ସମୁଦ୍ର ଜଳରାଶିରେ ଭାରତୀୟ ନୌସେନାର ଯୁଦ୍ଧ କୌଶଳ ଦେଖିବେ ବିଧାୟକ। ନୌସେନାର ଯୁଦ୍ଧାସ୍ତ୍ର ତଥା ଯୁଦ୍ଧର ସମସ୍ତ କୌଶଳ ଗଭୀର ସମୁଦ୍ର ମଧ୍ୟରେ ଦେଖିବାକୁ ମିଳିବ। ଏଭଳି ଯୁଦ୍ଧଶୈଳୀ ଦେଖିବେ ଓଡ଼ିଶାର ସମସ୍ତ ବିଧାୟକ। ରାଜନୈତିକ ଭିଡ଼ ଓ ରାଜନୈତିକ ବାଦ ବିବାଦରୁ ବାହାରି ଗଭୀର ସମୁଦ୍ରରେ ଏମିତି କିଛି ସମୟ ବିତାଇବେ ବିଧାୟକ ଏବଂ ମନ୍ତ୍ରୀ। ବିଧାନସଭା ପକ୍ଷରୁ ଏମିତି କିଛି ଆୟୋଜନ କରାଯାଇଛି। ଆସନ୍ତା 22 ତାରିଖରେ ବିଧାୟକ ଏବଂ ମନ୍ତ୍ରୀମାନେ ଭୁବନେଶ୍ୱରରୁ ସ୍ୱତନ୍ତ୍ର ବସ୍ ଯୋଗେ ପାରାଦୀପ ଅଭିମୁଖେ ବାହାରିବେ। ସକାଳ 6:30ରୁ ଭୁବନେଶ୍ୱରରୁ ବାହାରି ପାରାଦୀପରେ ପହଞ୍ଚିବା ସହ 8:30 ପରେ ଜାହାଜରେ ପ୍ରବେଶ କରିବେ।
ଆସନ୍ତା 22 ତାରିଖ ଦିନ ପ୍ରାୟ ଉଣାଧିକ ସମସ୍ତ ବିଧାୟକ ଏଠି ପାରାଦୀପ ଅଭିମୁଖେ ଆମେ ଯିବୁ। ଯେହେତୁ ନେଭି ଡେ ଆସିଥିଲା, ନେଭିର କମାଣ୍ଡର ମୋ ସାଥିରେ କଥାବାର୍ତ୍ତା କରିଥିଲେ। ସେ ଆମର ସମସ୍ତ ବିଧାୟକଙ୍କୁ ତାଙ୍କ ଜାହାଜର 2-3ଟା ଜାହାଜରେ ବସେଇକିରି ସମୁଦ୍ର ଭିତରକୁ ନେବେ। ଯୁଦ୍ଧ ଜାହାଜ, ଅନ୍ୟାନ୍ୟ ଜାହାଜ କେମିତି ସମୁଦ୍ର ଭିତରେ ଯାଏ, 50-60 କିଲୋମିଟର ପର୍ଯ୍ୟନ୍ତ ଆମେ ବୁଲିବୁ, ତାଙ୍କ ସାଥିରେ ଲଞ୍ଚ କରିବୁ, ବ୍ରେକଫାଷ୍ଟ କରିବୁ ଏବଂ ଫେରିବୁ।
ବିଧାୟକ ଏବଂ ମନ୍ତ୍ରୀଙ୍କ ପାଇଁ ତିନୋଟି ଯୁଦ୍ଧ ଜାହାଜର ବ୍ୟବସ୍ଥା କରାଯାଇଥିବା ବେଳେ ଏଭଳି ଏକ ଭିନ୍ନ ଜଳଯାତ୍ରାକୁ ନେଇ ବେଶ୍ ଉତ୍ସାହିତ ସମସ୍ତ ଦଳର ବିଧାୟକ। ପୂର୍ବରୁ ବିଭିନ୍ନ ସ୍ଥାନକୁ ବୁଲିବାକୁ ଯାଇଥିବା ବିଧାୟକମାନେ ଏହାକୁ କିନ୍ତୁ ବିଶେଷ କାର୍ଯ୍ୟକ୍ରମ ବୋଲି କହୁଛନ୍ତି।
ଓଡ଼ିଶା ବିଧାନସଭାର ସମସ୍ତ ମନ୍ତ୍ରୀ ଆଉ MLA ମାନେ ଯିବେ। ପ୍ରୋଗ୍ରାମ ହେଇଛି ସକାଳୁ 6:30 ବେଳୁ ଏଠୁ ବାହାରିବୁ OTDC ବସ୍ରେ, ସମସ୍ତେ ପହଞ୍ଚିବେ ପାରାଦୀପରେ 9ଟା ସୁଦ୍ଧା। 9:30ରେ ଆମେ ଯିବୁ, ସିପ୍ରେ ଯିବୁ ଡିପ୍ସିକୁ ଏବଂ ନାଭାଲ ସିପ୍ ୱାର୍ ସିପ୍ରେ ଯିବାଟା ଗୋଟେ ନିଶ୍ଚିତ ଭାବରେ ସମସ୍ତ ଭାଗ୍ୟରେ ଜୁଟେନି। ସିପ୍ରେ ତ ବହୁତ ଲୋକ ଯାଇପାରିବେ, ୱାର୍ ସିପ୍ରେ ଯିବାଟା ଭାଗ୍ୟରେ ନଥାଏ।
ଆମ ବାଚସ୍ପତି ଜଣେ ବିଚକ୍ଷଣ ରାଜନୀତିଜ୍ଞ, ମହାଜ୍ଞାନୀ, ମହାସୌଖିନ ଲୋକ।
ପ୍ରେମୀ ଲୋକ, କଲଚର ପ୍ରେମୀ। ସେ ଆମକୁ ସବୁ ନେଇ ସମୁଦ୍ର ଭିତରେ ନୂଆ ନୂଆ ଜିନିଷ ଦେଖେଇବେ, ଯେଉଁଟା ଯୁଦ୍ଧ ଜାହାଜ ତା ଭିତରକୁ ନେବେ, ଅନ୍ୟାନ୍ୟ ସବୁ ସିନ୍ ଦେଖେଇବେ ଏବଂ ଆମ ଆକ୍ଟିଭିଟିଜ୍ ବଢ଼େଇବେ, ଆମର କାର୍ଯ୍ୟକ୍ରମ ଶୈଳୀକି ମଧ୍ୟ ସେଠି ଟ୍ରେନିଂ ଦେବେ। ବହୁତ କିଛି କାର୍ଯ୍ୟକ୍ରମ କରିବା ପାଇଁ ଯେହେତୁ ସେ କହିଛନ୍ତି, ଭଲ ପଦକ୍ଷେପ ନେଇଛନ୍ତି ବାଚସ୍ପତି।
ସ୍ପିକରଙ୍କୁ ବହୁତ ବହୁତ ଧନ୍ୟବାଦ। ସ୍ପିକର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଆମର ସମସ୍ତେ ବର୍ତ୍ତମାନ ଭାରି ଖୁସି ଅଛନ୍ତି ବିଧାୟକମାନେ। ଯାଉ ଏ ସମୁଦ୍ର ଭିତରକୁ ଯିବା ଗୋଟେ ଅନୁଭୂତିର କଥା ହବ। ମୁଁ ବି ନିଶ୍ଚିତ ଯିବି ବୋଲି ଭାବିଛି। ଦେଖନ୍ତୁ, ପ୍ରଭୁ କ'ଣ ବିଚାର କରିବେ। ବହୁତ ବିଧାୟକଙ୍କୁ ପଚାରିଛି, ସମସ୍ତେ ବି ଖୁସିରେ ଅଛନ୍ତି ଯେ ଆମେ ସେ ସମୟ କେମିତି ଆସିବ, ଆମେ ଟିକେ ଜାହାଜ ଭିତରେ ବସିକି ପାଣି ଭିତରେ ଦେଖିବୁ। ଇଏ ଗୋଟେ ଅନୁଭୂତିର କଥା।
ରାଜନୈତିକ କାର୍ଯ୍ୟକ୍ରମ ଏବଂ ଭିଡ଼ ଭିତରେ ରହୁଥିବା ବିଧାୟକମାନଙ୍କ ପାଇଁ ଏଭଳି ପଦକ୍ଷେପ ପ୍ରଥମ ବୋଲି କୁହାଯାଇଛି। ଏପରିକି ବିଶାଳ ସମୁଦ୍ର ମଧ୍ୟରେ ନୌସେନାର ଯୁଦ୍ଧଶୈଳୀ ଦେଖିବା ଏବଂ ବିଶେଷ ଅନୁଭବ ନେବା ନିଶ୍ଚିତ ଭାବେ ଏକ ନିଆରା ଅନୁଭୂତି ହେବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.
ପୁଣି ଥରେ କଟକ କମିଶନରେଟ୍ ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ଚାରୋଟି ଥାନାର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ଗୁଳି ଓ ବନ୍ଧୁକ ଜବତ କରିବା ସହ 12 ଜଣ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ତେବେ ଏଥିରେ ଜଣେ ହୋମଗାର୍ଡକୁ ମଧ୍ୟ ଗିରଫ କରିଛି ପୋଲିସ। ଏମାନେ ବନ୍ଧୁକକୁ ଅପରାଧ ପାଇଁ ବ୍ୟବହାର କରିବା ସହ ବନ୍ଧୁକ କାରବାରରେ ମଧ୍ୟ ଲିପ୍ତ ରହିଥିଲେ। ତେବେ ଏମାନଙ୍କ ଲିଙ୍କ ଡି ବ୍ରଦର୍ସଙ୍କ ସହ ରହିଛି ବୋଲି ପୋଲିସ ତଦନ୍ତରେ ଜାଣିବାକୁ ପାଇଛି।
ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି କମିଶନରେଟ୍ ପୋଲିସକୁ ଗୋଟିଏ ପରେ ଗୋଟିଏ ସଫଳତା ମିଳିବାରେ ଲାଗିଛି। ବନ୍ଧୁକ କାରବାରର ଖିଅ ଖୋଜିବାକୁ ଯାଇ ପୋଲିସ କିଛିଦିନ ତଳେ ଚୋରା ବନ୍ଧୁକ କାରବାରର ଗୁମର ଖୋଲିବା ସହ 16ଟି ବନ୍ଧୁକ ଏବଂ 1095ଟି ଗୁଳି ଜବତ କରିଥିବା ବେଳେ ଆଜି ପୁଣି 7ଟି ଦେଶୀ ବନ୍ଧୁକ ସହ 35 ରାଉଣ୍ଡ ଅଫୁଟା ଗୁଳି ଜବତ କରିଛି। କମିଶନରେଟ୍ ପୋଲିସର 4ଟି ଥାନା ଚାଉଳିଆଗଞ୍ଜ, ମାଲଗୋଦାମ, ଜଗତପୁର ଏବଂ ମର୍କତନଗର ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 12 ଜଣ ଅଭିଯୁକ୍ତଙ୍କଠାରୁ ଏସବୁ ବନ୍ଧୁକ ଏବଂ ଗୁଳି ଜବତ କରିଛି। ତେବେ ଏଥିରେ ଗୋଟିଏ ଏୟାର ଗନ୍ ମଧ୍ୟ ସାମିଲ ରହିଛି। ହେଲେ ଏମାନଙ୍କ ମଧ୍ୟରୁ ଜଣେ ହୋମଗାର୍ଡ ଲିପୁ ଓରଫ ସ୍ମୃତି ରଞ୍ଜନ ଦାସଙ୍କଠାରୁ ମଧ୍ୟ ପୋଲିସ 6 ରାଉଣ୍ଡ ଗୁଳି ଜବତ କରିଛି। ଏହାଛଡ଼ା ଏମାନଙ୍କ ଦ୍ୱାରା ବ୍ୟବହାର କରାଯାଉଥିବା ଗୋଟିଏ Innova car, motorcycle, mobile phone ଏବଂ କିଛି ଟଙ୍କାକୁ ମଧ୍ୟ ପୋଲିସ ଜବତ କରିଛି।
ଏ ରେଡ୍ ସମୟରେ ବିଭିନ୍ନ ମାରଣାସ୍ତ୍ର, ପିସ୍ତଲ ଏବଂ ବନ୍ଧୁକ ଜବତ କରାଯାଇଥିଲା। ସିଜର ବାବଦରେ ମୁଁ ଆପଣଙ୍କୁ କହି ରଖେ, including one country made air gun, 35ଟି live ammunition, ଗୋଟେ Innova car bearing registration number 2D21E2555।
ତେବେ ବନ୍ଧୁକ କାରବାର ଚେରକୁ ଗତ 10 ତାରିଖ ରାତିରେ କଟକ ଶେଖବଜାରର ଜଣେ ବନ୍ଧୁକ ବ୍ୟବସାୟୀ ତଥା ଅପରାଧୀ ପ୍ରକାଶ ବେହେରାଙ୍କଠାରୁ ଚୌଦ୍ୱାର ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତି ପାଇବା ପରେ ଖୋଳତାଡ଼ ଆରମ୍ଭ କରି ଶରତ ସେଠୀଙ୍କୁ କାବୁ କରିଥିଲେ। ଆଉ ସେହିଦିନ ରାତିରେ ଡି ବ୍ରଦର୍ସଙ୍କ ସିଡିଏ ଘରେ ଚଢ଼ାଉ କରାଯାଇଥିଲା। ଆଉ ତାପରେ ପରେ ଏହି ଅଭିଯାନକୁ ବ୍ୟାପକ କରି ପୋଲିସ ଏସବୁ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚି ଏମାନଙ୍କଠାରୁ ଏତେ ପରିମାଣର ବନ୍ଧୁକ ଏବଂ ଗୁଳି ଆଦିକୁ ଜବତ କରିବାରେ ସଫଳ ହୋଇଛି। ତେବେ ଏମାନଙ୍କର ଲିଙ୍କ ମଧ୍ୟ ଡି ବ୍ରଦର୍ସଙ୍କ ସହ ରହିଛି ବୋଲି ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ଆଗକୁ ତଦନ୍ତ ବଢ଼ିଲେ ବନ୍ଧୁକ କାରବାରର ଆହୁରି ଅନେକ ଗୁମର ଫିଟିବ ବୋଲି ଆଶା ରଖିଛି କମିଶନରେଟ୍ ପୋଲିସ।
ସୁଦ୍ଧା ଆମର ତ ଚାରିଟା ଏକ କେସ୍ର ତଦନ୍ତ ଚାଲିଛି। ଆମେ ସେନ୍ସ କରୁଛୁ ସେମାନଙ୍କର ଲିଙ୍କ ଡି ବ୍ରଦର୍ସଙ୍କ ସହିତ ଥାଇପାରେ ବୋଲି। ଯେହେତୁ ବର୍ତ୍ତମାନ ତଦନ୍ତ ଚାଲିଛି, ସେ ବାବଦରେ କିଛି ଡିଟେଲ ଏପର୍ଯ୍ୟନ୍ତ ଆମେ କହିବାଟା ଠିକ୍ ହେବ ନାହିଁ। ଆର୍ମସ ବାବଦରେ ଆମ ପାଖରେ ଅଛି 6ଟା କଣ୍ଟ୍ରି ମେଡ୍ ପିସ୍ତଲ ଆଉ ଗୋଟେ ଏୟାର ଗନ୍। ସେମାନେ ତ ଜେନେରାଲି ଏଇଟା ଏଠି କଟକରେ ବିକ୍ରି କରିବାକୁ, ବିଭିନ୍ନ ଲୋକଙ୍କୁ ବିକ୍ରି କରିବା ପାଇଁ ସେମାନେ ଏଠି ଆସେମ୍ବଲ ହେଇଥିଲେ। ଯାହା ହଉ, ମାନେ ଟାଇମଲି ଖବର ପାଇଲା ପରେ ଆମର ଡିଫରେଣ୍ଟ ଥାନାର ଆଇଆଇସି ମାନେ ଆକ୍ଟ କରିଛନ୍ତି ଏବଂ ଏଇ ବଡ଼ ଜିନିଷ ଗୋଟେ ଖୁଲାସା ହେଇପାରିଛି।
କଟକ ସହରକୁ ଅପରାଧମୁକ୍ତ କରିବା ସହ ବନ୍ଧୁକ କାରବାରକୁ ସମ୍ପୂର୍ଣ୍ଣ ରୂପେ ମୂଳପୋଛ କରିବା ପାଇଁ କମିଶନରେଟ୍ ପୋଲିସର ଅଭିଯାନ ଆଗକୁ ମଧ୍ୟ ଜାରି ରହିବ।
କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ବର୍ତ୍ତମାନ ସମୟ ସରିଛି, ଶୁଭ ସକାଳକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।